ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓକୁ। ଓକେ, ଦେଖ କ୍ୱେଶ୍ଚନ କଣ ଦେଇଛି, sin theta into sec theta into cot theta କେତେ ହେଲା। ଦେଖ ମୁଁ ଏଟା ଅପସନ ଦେଇଛି ଏଇ ତିନିଟା। ଦେଖ ମୁଁ ପ୍ରଥମେ କହୁଛି sin theta। ଦେଖ sec theta କୁ କରିପାରିବି କେତେ ନା 1 by cos theta କରିପାରିବି। ଗୋଟେ କଥା କହିଛି ଲକ୍ଷ୍ୟ କର ଯେ ସମସ୍ତଙ୍କୁ କଣ କରିବାକୁ ଚେଷ୍ଟା କରିବ ନା sin cos କୁ ଆଣିବାକୁ ଚେଷ୍ଟା କରିବ। ଓକେ, ଦେଖ cot theta ଟା କେତେ ହବ ନା cos by sin। Okay, cos theta by sin theta। ଏଠି cos cos କଟିଗଲା, sin sin କଟିଗଲା, ଆନ୍ସର କେତେ ଆସିଗଲା ନା 1, ଏଇଟା ଆନ୍ସର ହେଲା। ଓକେ, ଏବେ ନେକ୍ସଟ ବିଟ୍। ଦେଖ ସେମ୍ ଟାଇପର ଆଉ ଗୋଟେ କ୍ୱେଶ୍ଚନ ଅଛି, ଗୋଟେ କଥା କହିଛି ସେଟା ଲକ୍ଷ୍ୟ କରିବ, ତାକୁ କଣ କରିବ ନା sin ଆଉ cos କୁ କନଭର୍ଟ କରିବାକୁ ଚେଷ୍ଟା କରିବ। ଦେଖ ପ୍ରଥମେ ଅଛି cos theta ଥୋଇଦେଲି, cosec theta ଟା କେତେ ନା 1 by sin theta। Okay, tan theta ଟା କେତେ ନା sin theta by cos theta। Okay, ଦେଖ ଏଠି sin theta sin theta କଟିଗଲା, cos theta cos theta କଟିଗଲା, ଆଉ କେତେ ରହିଲା ନା 1 ରହିଲା। ଓକେ, 1 ଆନ୍ସର। ବୁଝୁଛୁ ତ? ଦେଖ ଆଉ ଗୋଟେ କ୍ୱେଶ୍ଚନ କଣ ଦେଇଛି ନା tan theta equal 1 ଦେଇ ଦେଇଛି। Tan theta 1 ଦେଇଦେଲା ପରେ ମତେ କହୁଛି tan theta plus cos theta କେତେ ହବ ହେଲା। ଦେଖ ମୁଁ ଏଇଟା ଲେଖିପାରିବି tan theta ଟାକୁ tan theta ରହିଲା, cot theta ଟାକୁ କରିପାରିବି, cot theta କଣ କରିପାରିବି ନା 1 by tan theta, କିଛି ପ୍ରୋବ୍ଲେମ ହବ? ହବନି ତ? ଓକେ, ଦେଖ tan theta value ମତେ କେତେ ଦେଇଛି ନା 1 ଦେଇଛି, ପ୍ଲସ୍ ଏଟା 1 by 1, ତା ମାନେ କେତେ 1, ତାହେଲେ ମିଶି କେତେ ହବ ନା 2 ହବ ଆନ୍ସର। ଓକେ,